ତୃତୀୟ ଶ୍ରେଣୀ ଛାତ୍ରମାନେ, ଆଜି ପାଠ 13 ମାପ କରିବା। ଏ ମାପ କରିବା ପ୍ରସଙ୍ଗରୁ ଆମେ ଆଜି ଜାଣିବା। ଚିତ୍ରରେ ପିଲାଟି ଟେବୁଲର ଦୈର୍ଘ୍ୟ ଚାଖଣ୍ଡରେ ମାପୁଛି। ବୁଝିହେଲା? ଏଇଭଳିଆ ଚାଖଣ୍ଡରେ ମାପୁଛି। ତୁମେ ଓ ତୁମର ସାଙ୍ଗମାନେ ନିଜ ନିଜ ଚାଖଣ୍ଡରେ ତୁମ ଶ୍ରେଣୀର ଟେବୁଲର ଦୈର୍ଘ୍ୟ, ଟେବୁଲ ଦୈର୍ଘ୍ୟ ମାପ ଏବଂ ତଳ ତାଲିକା ପୂରଣ କରିବ। ତାପରେ ଏଇଭଳିଆ ଟେବୁଲର ପିଲାର ନାମ ଏଠି ଲେଖିବ ଆଉ ଟେବୁଲର ଦୈର୍ଘ୍ୟ କେତେ। ମନେକର ଗୋପାଳ, ଗୋପାଳର ହେଲା 8 ଚାଖଣ୍ଡ। ଆଉ ତାପରେ ଏଠି ଅଶୋକର କେତେ, ସନିଆର କେତେ, ଏଇଭଳିଆ ତୁମେ ହିସାବ କରିବ। ତୁମ କଳାପଟାର ଦୈର୍ଘ୍ୟ ହାତରେ, ସ୍ଲେଟ୍ର ଓସାର ଆଙ୍ଗୁଳିରେ, ଏକ ବାଡ଼ିରେ ଶ୍ରେଣୀର ଦୈର୍ଘ୍ୟ ମାପ ଓ ତଳ ତାଲିକା ପୂରଣ କରିବ। ପିଲାର ନାମ ଏଇରେ ମିଲି ଯେମିତି ଏ 8 ହାତ କଳାପଟାର ଦୈର୍ଘ୍ୟ, ସ୍ଲେଟ୍ର ଓସାର 13 ଆଙ୍ଗୁଳି, ଶ୍ରେଣୀ ଗୃହର ଦୈର୍ଘ୍ୟ 10 ବାଡ଼ି, ଏଇଭଳିଆ ତୁମେ ଏଠି ହିସାବ କରିବ। ଆଙ୍ଗୁଳି ଏବଂ ହାତର ମାପ ଦେଖ ଏବଂ ମାପ ଗୁଡ଼ିକୁ ସମାନ କି? ସମାନ ନ ହେବାର କାରଣ କ'ଣ? ବାଡ଼ିରେ ମାପ ଗୁଡ଼ିକୁ ସମାନ କାହିଁକି ହେଲା? ବାଡ଼ିରେ ମାପ ଗୁଡ଼ିକ ସମାନ କାହିଁକି ହେଲା? ମିଟର ବାଡ଼ିକୁ ଦେଖ, ଏଥିରେ ଲେଖାଥିବା ସଂଖ୍ୟା ଗୁଡ଼ିକୁ କହ। ଏଠି ଦେଖ, ଆମର 0ରୁ 10 ବା 0ରୁ 10, 10ରୁ 20, 20ରୁ 30, 80ରୁ 90, 90ରୁ 100 ମଧ୍ୟରେ ଛୋଟ ଛୋଟ ଦାଗ ଗୁଡ଼ିକ ଦେଖ। ଦୁଇଟି ବଡ଼ ଦାଗ ମଧ୍ୟରେ କେତୋଟି ସାନ ଦାଗ ଅଛି କହ। ଏହି ଦୁଇଟି ପାଖାପାଖି ସାନ ଦାଗ ମଧ୍ୟରେ ଥିବା ଦୂରତ୍ୱ 1 ସେଣ୍ଟିମିଟର ଏବଂ ସାନ ସାନ ଦାଗ ଗୁଡ଼ିକୁ ସେଣ୍ଟିମିଟର କହନ୍ତି ନା? ବୁଝି ହେଲା? ଏଇଟା ଯେପରି ଏଠି ଦେଖ, ଏଇଟା 15 ସେଣ୍ଟିମିଟର ଅଛି ଏଇ ସ୍କେଲର। ବୁଝିହେଲା? ତ ଏଠି ଦେଖ, 0ରୁ 1, 1, ଏଟା 1 ସେଣ୍ଟିମିଟର ହେଲା। ଏଠୁ 2, 3, 4, 5, 6, 7, 8, 9, 10, 11, 12, 13, 14, 15। ବୁଝିହେଲା? ଏଇଟା ଆମର ହେଲା 15 ସେଣ୍ଟିମିଟର। ତ ଏଇଠି ତୁମେ ଦେଖିବ ବା ଜାଣିପାରିବ, ଏଇ 0ରୁ 1, 0ରୁ 1 ଭିତରେ କେତୋଟି ସାନ ଦାଗ ରହିଛି। ଏଠି ଦେଖ, 0ରୁ ଦାଗ ଭିତରେ ତୁମର ହେଲା, ଏଠି ମଝିରେ ହେଲା ଏଇଠି 5, ତାପରେ ଏଇଟା ହେଲା 5। ବୁଝିହେଲା? ଏଇଟା ହେଲା ଆମର 10, 10ଟି। ବୁଝିହେଲା? 10ଟି। ବୁଝିହେଲା? ଠିକ ଅଛି। ଏହିପରି ତୁମେ ଜାଣି ରଖିବ। ତ ସେହିଭଳି ଏଠି ପିଲାଙ୍କର ନାଁ, ଝରକାର ଉଚ୍ଚତା, ଝରକାର ଓସାର, ବାରଣ୍ଡାର ଓସାର, ଏଭଳିଆ ତୁମେ ହିସାବ ଦେବ। ତାପରେ ଦେଖ, ଏଠି ତୁମ ସ୍କୁଲ ବାରଣ୍ଡାର ଦୈର୍ଘ୍ୟ, ଫୁଲ ବଗିଚାର ଦୈର୍ଘ୍ୟ, କୂଅ ଦଉଡ଼ିର ଦୈର୍ଘ୍ୟ, ଅଫିସ ଠାରୁ ଗେଟ୍ର ଦୂରତା ଇତ୍ୟାଦି ଦେଖ ଏବଂ ଅନୁମାନ କରି ସେଗୁଡ଼ିକର ଦୈର୍ଘ୍ୟ କେତେ ହେବ କହ ଏବଂ ମିଟର ବାଡ଼ିରେ ମାପି ଲେଖ। ବା ଯଦି ନିଜର ଘରେ ମିଟର ବାଡ଼ି ନୁହେଁ, ତାପରେ ସାଙ୍ଗମାନଙ୍କ ପାଖରେ ମିଟର ବାଡ଼ିକୁ ଦେଖି ତା ସହିତ ବାଡ଼ିର ମାପ ଆଣ ଏବଂ ସମସ୍ତେ ତୁମେ ହିସାବ କରିପାରିବ। ଠିକ୍ ଅଛି। ଏଇଟା ସେଇଭଳିଆ ସ୍କୁଲ ବାରଣ୍ଡାର ଦୈର୍ଘ୍ୟ, ଫୁଲ ବଗିଚାର ଦୈର୍ଘ୍ୟ, କୂଅ ଦଉଡ଼ିର ଦୈର୍ଘ୍ୟ, ଅଫିସରୁ ଗେଟ୍ର ଦୂରତା, ଏଇଟା ସବୁ ଜାଣିପାରିବ। ଏଇଠି ଦେଖ, ଆମର ଏଠି ଖାଲି ସ୍ଥାନ ପୂରଣ କର କହିଛି। 1 ମିଟର ସମାନ ଆମେ ଜାଣିପାରିଲେ ଯେ 100 ସେଣ୍ଟିମିଟର। 1 ମିଟର ସମାନ 100 ସେଣ୍ଟିମିଟର। 5 ମିଟର ସମାନ କେତେ ହେବ? 1, 5 ଗୁଣନ 1 ମାନେ 5, 500 centimetre. 7 metre 700 centimetre, 8 metre 800 centimetre, 4 metre 400 centimetre. ବହି, ସ୍ଲେଟ୍, କଲମ, ପେନସିଲ୍ ରିଫିଲ୍ ଇତ୍ୟାଦି ଛୋଟ ଛୋଟ ଜିନିଷର ମାପ ସ୍କେଲରେ କରାଯାଏ। ବୁଝିହେଲା? ଏଇଗା ସବୁ ତୁମେ ନିଜେ କରିବ। ଆଉ ତାପରେ ଆସନ୍ତାକାଲି ସୋମବାର ଦିନ ଆମେ ଏଇଟା ପୁଣି ଆହୁରି ପଢ଼ିବା।